ବଡ଼ ଖବର ଆସି ପହଞ୍ଚୁଛି। ହିନ୍ଦୋଳ ସବ୍ ଟ୍ରେଜେରୀର ଯିଏ ବରିଷ୍ଠ କିରାନୀ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ବରିଷ୍ଠ କିରାନୀ। ଲକ୍ଷାଧିକ ଟଙ୍କାର ହେରଫେର ମାମଲାରେ ସେ ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବରିଷ୍ଠ କିରାଣୀ ହେଉଛନ୍ତି ମନୋରଞ୍ଜନ ସାହୁ, ଯାହାଙ୍କୁ ଭିଜିଲାନ୍ସ ଧରିଛି। ପେନସନ ଟଙ୍କା ହଡପ କରୁଥିବାର ବାବୁ ଅଭିଯୋଗ ରହିଛି। ଲକ୍ଷାଧିକ ଟଙ୍କାର ଯେଉଁ ପେନସନ ଟଙ୍କା ରହିଥିଲା, ତାକୁ ହେରଫେର କରିଥିବା ନେଇ ଅଭିଯୋଗ ରହିଛି। 68,85,000 ଟଙ୍କା ମନୋରଞ୍ଜନ ହଡପ କରିଥିବା ନେଇ ସୂଚନା ରହିଛି, ଯେଉଁ ଆଧାରରେ ଦୀର୍ଘ ଦିନ ଫେରାର ଥିଲେ ମନୋରଞ୍ଜନ ସାହୁ ଏବଂ ଏବେ ଭିଜିଲାନ୍ସ ପଞ୍ଜାକୁ ଆସିଛନ୍ତି। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ବରିଷ୍ଠ କିରାଣୀ। ଅଭିଯୋଗ କି ପେନସନ ଟଙ୍କା ହେରଫେର କରିଛନ୍ତି ବରିଷ୍ଠ କିରାଣୀ ଜଣକ। ଲକ୍ଷେ 2 ଲକ୍ଷ ନୁହେଁ, 68 ଲକ୍ଷ ଟଙ୍କାର ଏ ପେନସନ ଟଙ୍କାକୁ ବାବୁ ହଡପ କରିଥିବା ନେଇ ଅଭିଯୋଗ ଆସିଛି, ଯେଉଁ ଆଧାରରେ ପୂର୍ବରୁ ଭିଜିଲାନ୍ସ ତନାଘନା କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମ୍ବିକା। ଅମ୍ବିକା, ଇଏ ବରିଷ୍ଠ କିରାଣୀ ଜଣକ କେମିତି ଆଖିରେ ଧୂଳି ଦେଇକି ଏତେ ଟଙ୍କା ହେରଫେର କରୁଥିଲେ?
ଦେଖନ୍ତୁ, ଆମେ କହିପାରିବା କି ବରିଷ୍ଠ କିରାଣୀ ଯେଉଁ ମନୋରଞ୍ଜନ ସାହୁ, ହିନ୍ଦୋଳ ସବ୍ ଟ୍ରେଜେରୀର ଯେଉଁ ମୁଖ୍ୟ କିରାଣୀ ଥିଲେ, ସିଏ ଏଇ 68,85,467 ଟଙ୍କା ସେ ଯେଉଁ ହଡ଼ପ କରିଥିଲେ, ସେ ତାକୁ ଫେଜ୍ ବାଇ ଫେଜ୍ କରିଥିଲେ। ତାଙ୍କର କହିବା କଥା ହେଉଛି କି ତାଙ୍କ ଭଉଣୀଙ୍କର କ୍ୟାନ୍ସର ରୋଗ ପାଇଁକା ସିଏ ପଇସାକୁ ନେଇଥିଲେ ଏବଂ ୟାକୁ ସେ ପଛରେ ତାକୁ ଲୋନ୍ କରିକି ସୁଝିବେ ବୋଲି ଏଇ ଧାରଣାରେ ଥିଲେ। କିନ୍ତୁ ଆରି ଭିତରେ ସେ 2021 ମସିହାରେ ସସ୍ପେଣ୍ଡ ହେଇଗଲେ ଏବଂ ତାପରେ ତାଙ୍କର 2024ରେ ଭିଜିଲାନ୍ସ କେସ୍ ହେଲା ପରେ ସେ ଆବସ୍କଣ୍ଡେଡ଼ ହେଇଗଲେ। ତାଙ୍କୁ ଭିଜିଲାନ୍ସ ଧରିବା ପାଇଁ ବହୁତ ଥର ଚେଷ୍ଟା କରିଥିଲା, କିନ୍ତୁ ଗତକାଲି ସେ କଟକ ଯାଉଥିବା ବେଳେ ତାଙ୍କୁ ସଦର ଥାନା ପାଖରୁ ଭିଜିଲାନ୍ସ ଆଉ ପୋଲିସ ତାଙ୍କୁ ଧରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଢେଙ୍କାନାଳ ଭିଜିଲାନ୍ସ ଅଫିସରେ ରଖାଯାଇଥିଲା। କିଛି ସମୟ ପୂର୍ବରୁ ତାଙ୍କୁ ମେଡିକାଲ ଚେକଅପ୍ ପାଇଁ ନିଆଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଭିଜିଲାନ୍ସ ଅଧିକାରୀ କହୁଛନ୍ତି।
ଧନ୍ୟବାଦ। ଆମ ସହିତ ଅମ୍ବିକା ଥିଲେ, ଆଲୋଚନା କରୁଥିଲେ। ବରିଷ୍ଠ କିରାନୀ ବାବୁ ଜଣଙ୍କ 68 ଲକ୍ଷ ଟଙ୍କା, ଇଏ ବି ପେନସନ ଟଙ୍କା ହେରଫେର କରିଥିବା ନେଇ ଅଭିଯୋଗ ଥିଲା। ଦୀର୍ଘ ଦିନରୁ ଭିଜିଲାନ୍ସର ସ୍କାନରରେ ଥିଲେ, ଏବେ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ିଛନ୍ତି ଏବଂ ବାବୁ ଜଣକ କେମିତି ଏତେ ଟଙ୍କା ହେରଫେର କଲେ, ତାକୁ ନେଇକି ଏବେ ତନାଘନା ଭିଜିଲାନ୍ସ ଆରମ୍ଭ କରିଦେଇଛି। ବଡ଼ ଖବର ଆସି ପହଞ୍ଚୁଛି। ହିନ୍ଦୋଳ ସବ୍ ଟ୍ରେଜେରୀର ଯିଏ ବରିଷ୍ଠ କିରାନୀ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ବରିଷ୍ଠ କିରାନୀ। ଲକ୍ଷାଧିକ ଟଙ୍କାର ହେରଫେର ମାମଲାରେ ସେ ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବରିଷ୍ଠ କିରାଣୀ ହେଉଛନ୍ତି ମନୋରଞ୍ଜନ ସାହୁ, ଯାହାଙ୍କୁ ଭିଜିଲାନ୍ସ ଧରିଛି। ପେନସନ ଟଙ୍କା ହଡପ କରୁଥିବାର ବାବୁ ଅଭିଯୋଗ ରହିଛି। ଲକ୍ଷାଧିକ ଟଙ୍କାର ଯେଉଁ ପେନସନ ଟଙ୍କା ରହିଥିଲା, ତାକୁ ହେରଫେର କରିଥିବା ନେଇ ଅଭିଯୋଗ ରହିଛି। 68,85,000 ଟଙ୍କା ମନୋରଞ୍ଜନ ହଡପ କରିଥିବା ନେଇ ସୂଚନା ରହିଛି, ଯେଉଁ ଆଧାରରେ ଦୀର୍ଘ ଦିନ ଫେରାର ଥିଲେ ମନୋରଞ୍ଜନ ସାହୁ ଏବଂ ଏବେ ଭିଜିଲାନ୍ସ ପଞ୍ଜାକୁ ଆସିଛନ୍ତି। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ବରିଷ୍ଠ କିରାଣୀ। ଅଭିଯୋଗ କି ପେନସନ ଟଙ୍କା ହେରଫେର କରିଛନ୍ତି ବରିଷ୍ଠ କିରାଣୀ ଜଣକ। ଲକ୍ଷେ 2 ଲକ୍ଷ ନୁହେଁ, 68 ଲକ୍ଷ ଟଙ୍କାର ଏ ପେନସନ ଟଙ୍କାକୁ ବାବୁ ହଡପ କରିଥିବା ନେଇ ଅଭିଯୋଗ ଆସିଛି, ଯେଉଁ ଆଧାରରେ ପୂର୍ବରୁ ଭିଜିଲାନ୍ସ ତନାଘନା କରିଥିଲା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach।